କିନ୍ତୁ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଉତ୍କଳ ଶବ୍ଦଟି ଅଛି, ତାଙ୍କୁ ଭଲ ଲାଗୁନି। ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ ହୁଏ, ପ୍ରତିଟି ଓଡ଼ିଆ ଗର୍ବରେ ଠିଆ ହୋଇଯାଏ। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ତାଙ୍କ ଝିଅ ମଧ୍ୟ ତାକୁ ଅପମାନିତ କରୁଛନ୍ତି, ଅସମ୍ମାନିତ କରୁଛନ୍ତି। ତାଙ୍କର ପାଠପଢ଼ା କମ୍, ଯାହାକୁ ପ୍ରତିଟି ଓଡ଼ିଆ ଭାବେ ସମସ୍ତେ ନିନ୍ଦା କରୁଛନ୍ତି। ଓଡ଼ିଆ ଅସ୍ମିତାର କଥା କହୁଥିଲା ଭାରତୀୟ ଜନତା ପାର୍ଟି। ରାଜ୍ୟ ସଙ୍ଗୀତକୁ ଯିଏ ଅପମାନ କରୁଛନ୍ତି, ତାହା ଓଡ଼ିଆ ଅସ୍ମିତାର ଅପମାନ ନୁହେଁ କି? ଜୟନାରାୟଣ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି କେବେ କୈଫିୟତ ମାଗିଛି କି? ତାଙ୍କ ଝିଅକୁ କେବେ ଭାରତୀୟ ଜନତା ପାର୍ଟି କୈଫିୟତ ମାଗିଛି କି? ତେଣୁ ବନ୍ଦେ ଉତ୍କଳ ଜନନୀରେ କୁ ନେଇ ଜୟନାରାୟଣ ମିଶ୍ର ଏବଂ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ଝିଅମାନେ କାହିଁକି ତାକୁ ଅସମ୍ମାନିତ କରୁଛନ୍ତି? ଏହା କେବଳ ଓଡ଼ିଶାକୁ ଅସମ୍ମାନ ନୁହେଁ, ପ୍ରତିଟି ଓଡ଼ିଆକୁ ଅସମ୍ମାନ, ଓଡ଼ିଶା ରାଜ୍ୟକୁ ଅସମ୍ମାନ, ରାଜ୍ୟ ସଙ୍ଗୀତକୁ ମଧ୍ୟ ଅସମ୍ମାନ। ଏହାକୁ କୌଣସି ଜଣେ ବି ଓଡ଼ିଆ କେବେ ବି ବରଦାସ୍ତ କରିଯିବା ନାହିଁ। ଏବଂ ରାଜ୍ୟ ସରକାର ମଧ୍ୟ ଯିଏ ରାଜ୍ୟ ସଙ୍ଗୀତକୁ ଅବମାନନା କରିବ, ଅସମ୍ମାନ କରିବ, ତା ପାଇଁ ଦଣ୍ଡବିଧାନ ଅଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ ଲିଖିତ ଉତ୍ତର ଦେଇଛନ୍ତି ବିଧାନସଭାରେ ଯେ ତାକୁ ଯିଏ ଅସମ୍ମାନ କରିବ ବନ୍ଦେ ଉତ୍କଳ ଜନନୀ ଗାନକୁ, ତା ଉପରେ ଦଣ୍ଡବିଧାନ କରାଯାଇଛି। ପ୍ରତିଟି ଅଫିସକୁ ଯାଇଛି, ସରକାରୀ ଅଫିସକୁ, ଦପ୍ତରକୁ ଯାଇଛି, ଜିଲ୍ଲାପାଳମାନଙ୍କୁ ଲେଖା ହେଇକି ଦିଆଯାଇଛି। ତାହେଲେ ଏ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଏବଂ ତାଙ୍କ ଝିଅ ଉଭୟ ଦଳ ଶାସକ ଦଳର ବୋଲି ତାଙ୍କୁ ଦଣ୍ଡବିଧାନ କରାଯାଉ ନାହିଁ କି? ନା ଶାସକ ଦଳରେ ସାତଖୁନ ମାପ, ଜୟନାରାୟଣ ମିଶ୍ର ଯାହା କହିବେ ସାତଖୁନ ମାପ, ଯାହା କରିବେ ସାତଖୁନ ମାପ। ତେଣୁ ଏହାକୁ କଡ଼ା ଭାଷାରେ ନିନ୍ଦା କରାଯିବା ସହିତ ରାଜ୍ୟ ସରକାରଙ୍କ ନିକଟରେ ଆମେ ଦାବି ଜଣାଇବୁ, ଯିଏ ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରୁଛି, ଅବମାନନା କରୁଛି, ତା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବିଗତ ଦିନରେ ବା ଆସନ୍ତା ଦିନରେ କେହି ଜଣେ ବି ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ନ ଠିଆ ହେଇକି ଅବମାନନା କରିବା ପାଇଁ କେହି ସାହସ କରିବେ ନାହିଁ। ଏ ଉତ୍କଳ ଶବ୍ଦକୁ ନେଇ କାହିଁକି ଜୟନାରାୟଣ ମିଶ୍ର ଏତେ ବ୍ୟାକଫୁଟରେ ରହୁଛନ୍ତି? ତାଙ୍କୁ କ'ଣ ଉତ୍କଳ ଶବ୍ଦଟା ଭଲ ଲାଗୁନାହିଁ କି? ଯେତେବେଳେ ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଗାନ ହେଉଛି, ସେ ଭିତରେ ତ ଉତ୍କଳ ଅଛି। ସେ ସମୟରେ ତ ଆପଣ ଠିଆ ହେଉଛନ୍ତି, ସେ ସମୟରେ ତ ଆପଣ ସମ୍ମାନ ଦେଉଛନ୍ତି। ତାହେଲେ ବନ୍ଦେ ଉତ୍କଳ ଜନନୀକୁ ନେଇ କାହିଁକି ଆପଣ ଏତେ ଅସମ୍ମାନ କରୁଛନ୍ତି? ତାଙ୍କର ପାଠପଢ଼ା କମ୍। କୋଶଳ ଶବ୍ଦ, ଉତ୍କଳ କ'ଣ, କୋଶଳ କ'ଣ, ସିଏ ଆଗ ନିଜ ଐତିହାସିକ ଯାଇକିରି ଇତିହାସର ପୃଷ୍ଠା ମଣ୍ଡନ କରନ୍ତୁ, ପଢ଼ନ୍ତୁ ଯେ ଉତ୍କଳ ଶବ୍ଦ କ'ଣ, କୋଶଳ କ'ଣ, ତାକୁ ପଢ଼ିଲେ ସିନା ସେ ଜାଣିବେ। ଯେତେବେଳେ ଜାତୀୟ ସଙ୍ଗୀତରେ ଉତ୍କଳ ଅଛି ତାଙ୍କୁ ଭଲ ଲାଗୁଛି, କିନ୍ତୁ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଉତ୍କଳ ଶବ୍ଦଟି ଅଛି ତାଙ୍କୁ ଭଲ ଲାଗୁନି। ତେଣୁ ଏଥିରେ ସ୍ପଷ୍ଟ ବାରି ହେଇଯାଉଛି ଯେ ଓଡ଼ିଆ ଅସ୍ମିତାକୁ ଅପମାନିତ କରୁଥିବା ଜୟନାରାୟଣ ମିଶ୍ର ତାଙ୍କ ଝିଅଙ୍କ ଉପରେ ରାଜ୍ୟ ସରକାର କୌଣସି ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ନ ନେଇକରି ପ୍ରମାଣିତ କରିଦେଉଛନ୍ତି ଯେ ସରକାର ଓଡ଼ିଆ ଅସ୍ମିତା ପାଇଁ ନୁହେଁ, ଏ ସରକାର ହେଉଛନ୍ତି ଜୟନାରାୟଣ ମିଶ୍ରଙ୍କୁ ସୁରକ୍ଷା ଦେବାର ସରକାର। ବାରମ୍ବାର ଜଣେ ଅପମାନିତ କରୁଛି, ଲଗାତାର ଭାବେ ଅପମାନିତ କରୁଛି, ରାଜ୍ୟ ସରକାର ନୀରବ ରହିବା ସୂଚାଇ ଦେଉଛି ଯେ ସରକାର ପାଖରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ନାହିଁ। ତେଣୁ ଏ ଯେଉଁ କ୍ଷମତା କେନ୍ଦ୍ରିକ ରାଜନୀତି ଭିତରେ ଜୟନାରାୟଣ ମିଶ୍ର ହାବି ହେଇଯାଇଛନ୍ତି, ସରକାର ତଳକୁ ଖସି ଆସିଛି।